ଝାରସୁଗୁଡ଼ାର ଏ ଉପନିର୍ବାଚନର ବିଜୟ ଇଏ ହେଉଛି ଅଭୂତପୂର୍ବ ଏବଂ ଏଥିରେ ଝାରସୁଗୁଡାବାସୀ ଯେଉଁ ମତ ଦେଇଛନ୍ତି, ଓଡ଼ିଶାର ଜନଗଣର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ବିଶ୍ୱାସ, ବିକାଶର ଆଭିମୁଖ୍ୟ ବିଜେଡ଼ିର ତା ପ୍ରତି ଯେଉଁ ଆସ୍ଥା, ତାକୁ ସୁଶ୍ରୀ ଦୀପାଲି ଦାସ ଯେ ଯୁବାବର୍ଗର ପ୍ରାର୍ଥିନୀ ଥିଲେ, ନବ ଦାସଙ୍କର ସୁପୁତ୍ରୀ, ତାଙ୍କୁ ବିପୁଳ ଭୋଟରେ ବିଜୟିନୀ କରି ତା ସାବ୍ୟସ୍ତ କରିଛନ୍ତି, ପ୍ରମାଣିତ କରିଛନ୍ତି। ଏବଂ ଯେଉଁମାନେ ଅପପ୍ରଚାର କରୁଥିଲେ, ନାନା କୁତ୍ସା ଏବଂ ଅପପ୍ରଚାର କରୁଥିଲେ, ରାଜନୈତିକ ସମସ୍ତ ଯାହା ଭଦ୍ରତା ରହିଛି ତାର ବାହାରେ ଜଣେ ଅତି କମ୍ ବୟସର ଝିଅଙ୍କ ପ୍ରତି ଯେଉଁ ଆକ୍ଷେପ କରୁଥିଲେ, ତାକୁ ମଧ୍ୟ ଝାରସୁଗୁଡାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି।